ବରଗଛ ବୋଇଲେ ବୁଢ଼ା ବରଗଛ। ସାମ୍ନାତେ ଗୋଟେ ବରଗଛ ଅଛେ। ଯେତେବେଳକେ ମୁଇଁ ହେନ ଚନା ବିକୁଥିଲି, ଏତେବେଲକେ ହେ ବରଗଛଟା ଘୁଷୁରି ଯାଉଥିଲା ତଲେ। ଏବେ କାଟିଦେଲେ ନ ଡାହି ମାନେ, ମାତ୍ର ତିନିଟା ଡାହି ଅଛେ। ଘର ମାନେ ତିଆରି ହେଲା, ଅଫିସ ମାନେ, ତାପରେ ଲାଇନ୍ ମାନେ ଗଲା, ସେଥିଲାଗି ସବୁ କାଟିଦେଲେ। ଏକଦମ ଘୁଷୁରି ଯାଉଥିଲା ସେ ଗଛଟା। ସେ ଗଛକେ ନେଇକରି ମୋର ପହଲା କବିତା ହଉଛି ଢୋଡୋ ବରଗଛ। ସେ ବାବା ମାନଙ୍କର ବାଗି ଜଟା ଝୁଟି ଲମ୍ବେଇକରି ଠିଆ ହେଇଛି ବରଗଛ ବୁକରା ଗାଁ ସେ ତ ଇତାର ଯାଉଛି, ସେଟାକେ ନେଇକରି କବିତା ପହେଲା ଲେଖିଥିଲି ଯେ ପିଢ଼ି ପିଢ଼ି କରି କେତେ ପିଢ଼ି ଗଲାନ, ମୁଡ ଟେକି ଅଛେ ଠିଆ, ଗାଁ ମୁଡ଼ସାର ଢୋଡୋ ବରଗଛ ଧରସାର ଡେବରିଆ। ଝୁପୁଡୁ ଝାପୁଡୁ ଢାଗୁଡୁ ଗୁଡୁ ଖୋଲାରେ ତେ ଉଷାର, ତାର ଡାହି ପଖରାର ତଲକେ ପାହାର ଡୋର ଦହରା ମେତା। ଅଜା ପନଜା ଟିପନ ଅଜା ଯେ ସିନ୍ହାର ଜନାର ଜନେ ଚଢୁଥିଲେ ଗଛେ ଝୁଲୁଥିଲେ ଦୁଲି ତାକର ଗଜା ବୟସିଆ ଦିନେ। ମଇନା ହରଲ ଚରେ ଦଲ ଦଲ ପାଚି ଗଲେ ମୋର ଫଲ, ସକାଳୁ ସଞ୍ଜକେ ବସି ହାଟ ଗୋଗା ଚବା କଲ କଲ। ବୈଶାଖ ମସିଆ ଦୁଇ ପହରିଆ ବାଟ ଚଲା ଚଟଚଟେ, ଇ ଗସ୍ତନେ ଘାଏ ଥାକି ଫୁଟି ଫେର ଚାଲି ଯାଏସନ୍ ବାଟେ। ଗାଁକେ ବର ପିଲା ଆସେ କନିଆ ନେବାକେ, ଇଠାନୁ ତ ବଜା ମୂଲ, ଝି ଖଟି ଗଲେ ଇ ବର ତଲେ ବିହା ଟୁଟି ବିଲକୁଲ। ଗାଁର ମରା ବୁହି ଆନି ଛନେ ଉହ୍ଲାସନ ଲେପି ହଳଦୀ ମଇଲା, ମାହିଜି ଟୁକେଲ ଘର ଲେହେଟିସନ୍ ଇନ ଛାଡ଼ି ଖନ୍ଦା କୁଲା। ରାତ ବିକାଲେ ସନ୍ ସନ୍ ଚୋର ଗାଁ ଖୋଇଲେ ହେଲେ ଛିନା, ଇ ଗସ୍ତଲେ ହେସି ଭାଗମଟା ଟଙ୍କା ସୁନା ଖୁରି ଗିନା। ରସିଆ ଟାକ୍ସି ରସିଆନ କେ ତ ମାଛି ଅନ୍ଦରିଆ ବେଲେ ଉଧିଲିଆ ଯିବେ ସତ୍ କରସନ୍ ଇ ବରଗଛ ତଲେ। ଦେଖୁଛେ, ଜାନୁଛେ, ଶୁଣୁଛେ, ଗୁନୁଛେ, ନାଇଁ ଫୁଟେ ତାର କାପୁ। ତାର ଟୁଣ ନାଇଁ ନ, ଟୁଣ ଥିଲେ ଭେଲେ ବୁପରା କାଁ କାଣା କୁହେତା, ହେଲେ ଟୁଣ ନାଇଁ ନ। ହେଲେ ଦେଖୁଛେ, ଜାନୁଛେ, ଶୁଣୁଛେ, ଗୁନୁଛେ, ନାଇଁ ଫୁଟେ ତାର କାପୁ, କିଛି କହେ ନାହିଁ। ଗାଁର କୁନ୍ଦା ସାକ୍ଷୀ ହେଇ ଟେକି ଅଛେ ବାହା ବଫୁ, ସେ ଟେକି ଅଛେ ବାହା ବଫୁ।